ଅଲ୍ଲୀ ଲାରିଜାନିଙ୍କ ଅନ୍ତର କଥା ଆସୁଛି। ଇରାନ୍_ଆର୍ମିର_ବିଗ୍‌ବସ୍ ଯିଏ ପୁରା ପ୍ରଚ୍ଛଦପଟରେ ଏ ପୁରା ଆକ୍ରମଣ ପ୍ରତି ଆକ୍ରମଣ ବା ଆମେରିକା ଆଉ ଇସ୍ରାଏଲି ଆଟାକର ଜବାବ ଦେଇ ଆସୁଥିଲେ, ତାଙ୍କର ଅନ୍ତ ଘଟିଥିବାର ଦାବି ସାମ୍ନାକୁ ଆସୁଛି। ଯଦିଓ ସରକାରୀ ଭାବରେ ମୃତ୍ୟୁ କଥା ସ୍ପଷ୍ଟ ଇରାନ ତରଫରୁ କରାଯାଇନି, କିନ୍ତୁ ଲାରିଜାନିଙ୍କର ମୃତ୍ୟୁ ନିଶ୍ଚୟ ଏ ଯୁଦ୍ଧରେ ଆଉ ଗୋଟେ ସୋପାନ କହିଲେ ଆମେ ଅତ୍ୟୁକ୍ତି ହେବନି। ଯେମିତି ଅଲ୍ଲୀ ଖାମିନେଇଙ୍କର ମୃତ୍ୟୁ ଥିଲା, ସେଇଭଳି ଭାବରେ ଲାରିଜାନିଙ୍କ ମୃତ୍ୟୁ, ନା କେବଳ ତାଙ୍କର ମୃତ୍ୟୁ, ଲାରିଜାନିଙ୍କ ସହିତ ଯୋଉ ପୁଅ ମୁର୍ତାଜା ତାଙ୍କର ବି ମୃତ୍ୟୁ ଘଟିଛି, ଏକଥା ବି ସାମ୍ନାକୁ ଆସୁଛି। ଲାରିଜାନିଙ୍କର ଡେପୁଟି ଅଲ୍ଲୀରଜା ବାୟତ ଏବଂ ବହୁ ଗାର୍ଡସ ସେ ଆଟାକରେ ଜୀବନ ହାରିଛନ୍ତି। ହମଲା ସମୟରେ ସେ ଝିଅ ଘରେ ଥିଲେ ଲାରିଜାନି ଏବଂ ସେଇଠି ଏ ହମଲା ହେଇଥିଲା, ଯେଉଁଥିରେ ସେ, ତାଙ୍କ ପୁଅ, ବହୁ ଗାର୍ଡସ ଏଥିରେ ସେମାନଙ୍କର ପ୍ରାଣ ଯାଇଛି। ଇରାନର ଶୀର୍ଷ ନେତୃତ୍ୱର ଅନ୍ତ ଘଟିଛି, ଏ ଦାବି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଅଲ୍ଲୀ ଖାମିନେଇଙ୍କର ଅନ୍ତ, ସର୍ବୋଚ୍ଚ ନେତା ସେ ଖତମ ହେଇଥିଲେ, ମୋସ୍ତଫା ଖାମିନେଇ ନୂଆ ସର୍ବୋଚ୍ଚ ନେତା ସାଜିଲେ। ତାଙ୍କ ଜୀବନକୁ ନେଇ ବି ଏବେ ବଡ଼ ସସ୍ପେନ୍ସ। ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଆମେ ରଖୁଛୁ ଏକ ତ ଅଲ୍ଲୀ ଲାରିଜାନି, ଅଲ୍ଲୀ ଖାମିନେଇ ଯାହାଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି, ଗୁଲାମ ରଜା ସୁଲେମାନି ସେ ବି ଖତମ, ଏବଂ ଏବେ ଦାବି ତ ଏକଥା ବି ଆସିଲାଣି ଯେ ମୁସ୍ତଫା ଖାମିନେଇଙ୍କର ଜୀବନକୁ ନେଇ ବଡ଼ ସସ୍ପେନ୍ସ, ସିଏ ବଞ୍ଚିଛନ୍ତି ନାହାନ୍ତି, କ'ଣ ବର୍ତ୍ତମାନ ପରିସ୍ଥିତି ତାଙ୍କ, ତାକୁ ନେଇ ବି ବଡ଼ ସସ୍ପେନ୍ସ ବର୍ତ୍ତମାନ ସମୟରେ। ଆମ ସହିତ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଯୋଡ଼ି ଅଛନ୍ତି, ଆପଣଙ୍କୁ ସ୍ୱାଗତ। ଏକ ତ ଗୋଟେ ପଟେ ଆମେ ଦେଖିଲେ ଯେ ଆଟାକ୍ ହଉଛି ହରମୁଜରେ, B-2 ବମ୍ବର୍ସର ପ୍ରୟୋଗ କରାଯାଉଛି ଏବଂ ଯେତେବେଳେ B-2 ବମ୍ବର୍ସ ଯେ ଗୋଟେ ଷ୍ଟେଲ୍ଥ ବିମାନ ଏବଂ ନ୍ୟୁକ୍ଲିୟର ୱାରହେଡ୍ କ୍ୟାରି କରିପାରେ, ଏତେ ବଡ଼ ବିମାନର ପ୍ରୟୋଗ ଯେତେବେଳେ ଆମେରିକା କରୁଛି, ତାହେଲେ ବୋଧ ହୁଏ ସବୁକିଛି ସଫା କରିବାର ଉଦ୍ଦେଶ୍ୟ ଇଏ ଲାଷ୍ଟ। କାରଣ ଟ୍ରମ୍ପ ଏପଟେ କହୁଛନ୍ତି ଯେ ଆମକୁ କାହାର ସାହାଯ୍ୟ ଦରକାର ନାହିଁ, ଆମେ ଏକାକୀ ଲଢିବୁ, କିନ୍ତୁ ଲଢିବୁ ନିଶ୍ଚୟ।
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ଏତେ ବଡ ଇମ୍ପୋର୍ଟାଣ୍ଟ ଟପିକ ଉପରେ ପବ୍ଲିକ କି ସବୁ ଇନଫର୍ମେସନ ଦଉଛନ୍ତି, that is very good. ବର୍ତ୍ତମାନ ଏଇ ଦେଖନ୍ତୁ, ଯୋଉ ଲେଟେଷ୍ଟ ଲାରିଜାନିଙ୍କର ଯୋଉ ମୃତ୍ୟୁ ହେଲା, ଇରାନ 3 ଦିନ ହେଲା ତାକୁ ନାହିଁ କରି ଆସୁଥିଲା। ଆଉ ଓଲଟି ଇରାନ କହିଲା ଯେ ଲାରିଜାନି ମରିନାହାନ୍ତି, ବରଂ ଇଏ ମରିଯାଇଛନ୍ତି, ଇସ୍ରାଏଲର ପ୍ରାଇମ ମିନିଷ୍ଟର ନେତନ୍ୟାହୁ ମରିଯାଇଛନ୍ତି। ତେଣୁ ନେତନ୍ୟାହୁ ଦିଥର ୟା ଭିତରେ ଟିଭିରେ ଆସିକିରି ତାଙ୍କର ବକ୍ତବ୍ୟ ଦେଇଦେଲେ। ଆଉ ନେତନ୍ୟାହୁ କାଲି ପୁରା କହିଥିଲେ ଯେ ଲାରିଜାନି is dead, କିନ୍ତୁ ଆଜି ଇରାନ ସକାଳୁ କହିଲାଣି ଯେ ୟେସ୍, ଲାରିଜାନି is dead. ସେ ତେଣୁ ଆଉ ତାଙ୍କ ସହିତ ତାଙ୍କର ଯେମିତି ବୋହୂ ଅଛନ୍ତି, ବାକି ଅନ୍ୟମାନେ ମରିଛନ୍ତି। ଆପଣ ଦେଖେଇଛନ୍ତି, ଆପଣ ତ ଟିଭି ସ୍କ୍ରିନରେ ଯୋଉମାନେ ମରିଗଲେଣି ଟପ୍ ଲିଡର ଦେଖେଇଛନ୍ତି। ତେଣୁ ୟାର କ୍ରେଡିଟ ଯେତିକି ଆମେରିକାକୁ ଯିବନି, ଆମେରିକା ତ ଟ୍ରମ୍ପ କହୁଛନ୍ତି, Trump is now speaking as a spokesperson for America, not as a president of America. କିନ୍ତୁ ପ୍ରକୃତରେ ଇସ୍ରାଏଲର ଏଥିରେ ବହୁତ ବଡ ହାତ ଅଛି। ମୋସାଦ ଯିଏ ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି, ତାଙ୍କର ଇନପୁଟ ଅନୁସାରେ ବାକି ଆମେରିକାନ ବା ଇସ୍ରାଏଲ ମିସାଇଲ୍ସ ବା ପ୍ଲେନ ତାଙ୍କୁ ହିଟ୍ କରୁଛି। ଏଇଟା ଜେନେରାଲ ଜିନିଷ। ଆଉ ମୋସାଦଠୁ ବଳିକିରି ଭଲ ଇନଫର୍ମେସନ ଗ୍ୟାଦରିଂ କରିବା ଏଜେନ୍ସି ୱାର୍ଲଡରେ ନାହିଁ। ବାକି ରହିଲା ମୁସ୍ତଫା, ସେ ବଞ୍ଚିଛନ୍ତି କି ନାହିଁ ସିଏ ବି ଦିନେ ଦି ଦିନ ଭିତରେ ଜଣା ପଡିଯିବ। କାହିଁକିନା ଇସ୍ରାଏଲ ଯୋଉ 3 ଦିନ ହେଲା ମିଛ କହୁଥିଲା ମରିନାହାନ୍ତି ମରିନାହାନ୍ତି ବୋଲି, ଏବେ ମରିଗଲା ଯୋଉ ଇରାନ କହୁଥିଲା, ସେଥିରେ ଆମେ ଯୋଉ ଭାବୁଥିଲୁ ଯେ ଏଇ ୱାରରେ ବହୁତ ଇନଫର୍ମେସନ ୱାର ମାନେ ଦି ପଟୁ ହଉଛି, ସେଥିରେ ମାନେ ଇରାନ ଯେ ଇନଫର୍ମେସନ ୱାରରେ ମିଛ କହିବ ସେଇଟା ଜେନେରାଲି ଆଶା କରାଯାଉନଥିଲା, କିନ୍ତୁ ସିଏ ବର୍ତ୍ତମାନ ବି ଇନଫର୍ମେସନ ୱାରରେ ଏମିତି ମିଛ କହିବା ଆରମ୍ଭ କଲେଣି।
Everything is fair in war, ଆମେ ଯୋଉ କଥା କହନ୍ତି ସବୁ ସମୟରେ। ଆଜିକାଲି ତ ବହୁତ ଗୁଡେ ମିସ୍ ଇନଫର୍ମେସନ ଆସୁଛି, ଯେମିତି ଆପଣ କହିଲେ ଯେ ବେଞ୍ଜାମିନ ନେତନ୍ୟାହୁଙ୍କର ମୃତ୍ୟୁର ଖବର। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଅଲ୍ଲୀ ଖାମିନେଇଙ୍କର, ଆୟତୋଲା ଅଲ୍ଲୀ ଖାମିନେଇଙ୍କର ମାନେ ଡେଥ୍ ହେଲା, ସେ ସମୟରେ ଆମର ଗୋଟେ ପ୍ରଶ୍ନ ଥିଲା ଯେ ଏଠୁ ଯୁଦ୍ଧ ବଢିବ ଏବଂ ତାର ଉତ୍ତର ବି ଆସୁଥିଲା ଯେ ହଁ, ଯୁଦ୍ଧ ଏଠୁ ବଢିବ। କିନ୍ତୁ ଏବେ ଯେବେ ମୋସ୍ତଫା ଖାମିନେଇଙ୍କର କଥା ହଉ ବା ଏଠି ଲାରିଜାନିଙ୍କ କଥା ହଉ, ଏମାନଙ୍କର ଡେଥର ଖବର ଆସୁଛି, ସସ୍ପେନ୍ସ ଏବାଉଟ there death ଏ ଖବର ଆସୁଛି। ଏଠି ପ୍ରଶ୍ନ ଏଇଆ ବୁଲି ଯାଉଛି ପ୍ରଶ୍ନ ଯେ ଏ ଯୁଦ୍ଧ ଏଠୁ କମିବ ନା ଏଠୁ ଯୁଦ୍ଧ ପୁଣି ବଢିବ?
ଦେଖନ୍ତୁ, ଯଦି ଲାରିଜାନି 2-3 ଦିନ ପୂର୍ବରୁ ଆଟାକ୍ ହେଇକିରି କାଲି ରାତିରେ ମରିଛନ୍ତି ବା 3 ଦିନ ପୂର୍ବରୁ ମରିଛନ୍ତି, ତାହେଲେ 3 ଦିନ ହେଲା ଯୁଦ୍ଧ ତ କୌଣସି କମିନି। ତେଣୁ ଯୁଦ୍ଧ ଏମିତି କମିବ ନାହିଁ କି? ଆପଣ ଏଇଲେ ଦେଖନ୍ତୁ, ଟ୍ରମ୍ପ କାହିଁକି ଅନ୍ୟ ଦେଶମାନଙ୍କୁ ହେଲ୍ପ ମାଗୁଥିଲେ ହରମୁଜ ଷ୍ଟ୍ରେଟ୍କୁ ହେଲ୍ପ କରିବା ପାଇଁ, ଯୋଉଠି ଛଅଟା ଦେଶ ନାହିଁ କରିଦେଲେ? They don't want to get involved unnecessarily in this war. NATO ବି ଟ୍ରମ୍ପକୁ ବର୍ତ୍ତମାନ କହିଲାଣି ଯେ ନାଟୋ ଯୋଉ ସଂଗଠନ ହେଇଥିଲା, ସେ କାହାକୁ ଆକ୍ରମଣ କରିବା ପାଇଁ ହେଇନଥିଲା। ନାଟୋ ହେଇଥିଲା ନିଜକୁ ରକ୍ଷା କରିବା ପାଇଁ। ମାନେ ନାଟୋର କଣ୍ଟ୍ରି ମାନେ ଯଦି ଅନ୍ୟ କାହା ଦ୍ଵାରା ଆକ୍ରମିତ ହେବେ, ତାହେଲେ ନାଟୋର ସଦସ୍ୟ ମାନେ ଏକାଠି ହେଇକି ତାଙ୍କୁ ରୋକିବେ। କୋଉଠି ଲେଖା ହେଇଛି ଯେ ନାଟୋ ଯାହାକୁ ନାଟୋର ଯଦି ଗୋଟେ କଣ୍ଟ୍ରି ଅନ୍ୟ କାହାକୁ ଆଟାକ୍ କରିବ, ନାଟୋର ମାନେ ସମସ୍ତେ ମିଶିକି ଆଟାକ୍ କରିବେ ବୋଲି? ବର୍ତ୍ତମାନ ଏଇଭଳିଆ କ୍ୱେଶ୍ଚିନିଂ ଆଉ ରିଜନିଂ ବାହାରିଲାଣି ନାଟୋ କଣ୍ଟ୍ରିଙ୍କ ଦ୍ଵାରା। ତା ମାନେ ବର୍ତ୍ତମାନ ଆମେରିକା ଏକଲା ହେଇ ପଡିଛି, ଅଦର ଦାନ ଇସ୍ରାଏଲ ତା ସାଙ୍ଗରେ ଅଛି। ତେଣୁ ଆମେରିକା ଯେତେବେଳେ ଯୁଦ୍ଧଟା ଷ୍ଟାର୍ଟ କରିଛି, ଆଉ ସମସ୍ତେ ଆମେ ଜାଣିଛେ ଯେ ୱାର୍ଲଡର ସେ ଗୋଟେ ବୃହତ ଶକ୍ତି ଇକୋନୋମିକାଲି ଆଉ ମିଲିଟାରୀ, ସେ ପଛକୁ ହଟିଯିବାଟା ତାଙ୍କୁ ଟିକେ ବହୁତ କଷ୍ଟ ହଉଛି, କାହିଁକିନା ଟ୍ରମ୍ପଙ୍କ ତଣ୍ଟିରେ ମାଛ କଣ୍ଟା ଫସି ଯାଇଛି। ନା ସେ ବାହାର କରିପାରୁଛନ୍ତି ନା ଗିଳି ପାରୁଛନ୍ତି। ଆଉ ଇରାନ ବର୍ତ୍ତମାନ ସୁଦ୍ଧା ପଛକୁ ହଟିନି। ଏଇ ସବୁ ମୃତ୍ୟୁର ଘଟଣାରୁ, ମାନେ ଟପ୍ ଲିଡର୍ସ ମରିଗଲେ ବି ଇରାନ ତାର ଲିଡରସିପ ଅଲରେଡି ଜାଣିଛନ୍ତି ଯେ ଆମେ ସମସ୍ତେ ମରିବୁ, କିନ୍ତୁ ଜଣଙ୍କ ପରେ ଜଣେ ପରେ ଜଣେ ଲିଡର ସକ୍ସେସନ କିଏ ହେବେ କରିକିରି ଯାଇଛନ୍ତି। ତାଙ୍କର ମିସାଇଲ୍ସ ଆଉ ଡ୍ରୋନ ଶକ୍ତି ନସରିଲା ପର୍ଯ୍ୟନ୍ତ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଆଉ କିଛି ଦିନ ନିଶ୍ଚୟ ଲଢିବେ। ଆଉ ତାଙ୍କ ହାତରେ ସବୁ ଗୋଟେ ବଡ ଅସ୍ତ୍ର ହେଇଗଲା।
ବଟ୍ then ଏଗେନ୍ ଟ୍ରମ୍ପ ଏକଥା ବି କହିଥିଲେ ଯେ ଆଉ କିଛି ଦିନର କଥା, ଏ ଯୁଦ୍ଧ ସମାପ୍ତ ହେଇଯିବ। We are running out of targets. ଆମ ପାଖରେ ଆଉ ସେମିତି ଟାର୍ଗେଟ ବି ନାହିଁ ଯାହାକୁ ଆମେ ହିଟ୍ କରିବା ପାଇଁ ଚାହୁଁଛୁ। କିନ୍ତୁ ହରମୁଜରେ ଆଟାକ୍ ବୋଧ ହୁଏ ଇଏ one of the few last targets ଥିଲା ଆମେରିକା ପାଇଁ, ଯୋଉଠି ଆମେରିକା ଏବେ ହିଟ୍ କରିନେଇଛି। ଏବଂ ଯଦି ଆମେରିକା ଆଉ ଇସ୍ରାଏଲକୁ ଲଗାତାର ଭାବରେ ଏମିତି ସଫଳତା ମିଳୁଛି, ତାହେଲେ ଟାର୍ଗେଟ ଲିଷ୍ଟରେ ଶେଷ ଦୁଇ ଚାରିଟି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ବହୁ ଗୁରୁତ୍ୱପୂର୍ଣ୍ଣ ଜାଗା ଆମେରିକାର ନିଶ୍ଚୟ ଥିବ ଏବଂ ଆମକୁ ଆଗାମୀ 24ରୁ 48 ଘଣ୍ଟା ଭିତରେ ତାହା ଦେଖିବା ପାଇଁ ମିଳିପାରେ ଆଟାକର ଚିତ୍ର ସେଠି। ଶୁଣିପାରୁଛନ୍ତି ମତେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ମତେ?
ହଁ, ଶୁଣିପାରିଲି। ଦେଖନ୍ତୁ, ବର୍ତ୍ତମାନ ଇରାନ କଣ କଲା? ଇରାନ ଜାଣିଛି ଯେ ଆମେରିକା ଆଉ ଇସ୍ରାଏଲକୁ ଇରାନ ଜିତି ପାରିବନି ମିଲିଟାରିଲି, କିନ୍ତୁ ତଥାପି ତାର ଆଟାକ୍ ବାକି ରଖିଛି। ସେ ସବୁଠୁ ଗୋଟେ ଅସ୍ତ୍ର ବର୍ତ୍ତମାନ ୟୁଜ କରିନେଲା ହରମୁଜ ଷ୍ଟ୍ରେଟ୍। ଯଦି ହରମୁଜ ଷ୍ଟ୍ରେଟ୍ର ଅଏଲ ବନ୍ଦ କରିକିରି ୱାର୍ଲଡର ସବୁ ଜାଗାରେ ଆଜି ସକାଳୁ ଦଉଥିଲା, 57 କେତେ କଣ୍ଟ୍ରିର ଅଲରେଡି ଅଏଲ ପ୍ରାଇସ୍ ବଢି ଗଲାଣି। ଇଣ୍ଡିଆର କଣ ଅବସ୍ଥା ଆପଣ ଦେଖୁଛନ୍ତି। ଇଣ୍ଡିଆ ଜବକି ଦି ତିନିଟା ଜାହାଜକୁ ସେ ଆଲାଉ କରିଛି, ଆଉ ଚାଇନାକୁ ବି ଆଲାଉ କରିବ, କିନ୍ତୁ ୱାର୍ଲଡ ତ ଡିଷ୍ଟେବିଲାଇଜ ହେଇଗଲା ନା। ଗଲ୍ଫ କଣ୍ଟ୍ରି ଇକୋନୋମିକାଲି ଡାଉନ ହେବେ, ଇରାନ ଇକୋନୋମିକାଲି ଡାଉନ ହବ। କିନ୍ତୁ ଗୋଟେ ନୂଆ ଅସ୍ତ୍ର ଚୋକ୍ ପଏଣ୍ଟ, ମାନେ ସମୁଦ୍ରର ଯୋଉ ଗଳି, ସେଇଟାକୁ ଯଦି କଣ୍ଟ୍ରି ଚୋକ୍ ପଏଣ୍ଟ ହିସାବରେ ବର୍ତ୍ତମାନ ଅସ୍ତ୍ର ହିସାବରେ ୟୁଜ କରିପାରିଲା, ମାନେ ଆମେରିକାର ଏଇ ସବୁ ଯେତକ ନେଭାଲ ସେନା, ତିନିଟା ଯାକ ଏୟାରକ୍ରାଫ୍ଟ କ୍ୟାରିୟର, ଜେରାଲ୍ଡ ଫୋର୍ଡ, ବାକି ଏ ଦିଟା, ଏମାନେ କିଛି କାମ ଦେଲେନି। ଏମାନେ ସିଟିଂ ଡକ୍ ହେଇଗଲେଣି ସମୁଦ୍ର ଉପରେ। ଏମାନେ ଜଷ୍ଟ ସିଟିଂ ଡକ୍। ଏମାନେ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ଇରାନର ମିସାଇଲ ଆଟାକରୁ। ତେଣୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଗୋଟେ ନୂଆ ଥଟ୍ ପ୍ରୋସେସ ଚାଲିଲା, ଆରେ ଭାଇ, ଆମେ ଅସ୍ତ୍ରଶସ୍ତ୍ରରେ ଲୋକଙ୍କୁ ହଟେଇ ପାରିବାନି, ଆମେ ଯଦି ଏଇଭଳି ବିଜନେସ ଲାଇନ କି ବନ୍ଦ କରିପାରିବା, ଚୋକ୍ ପଏଣ୍ଟ ସବୁ କଣ୍ଟ୍ରି ଆଶେପାଶରେ ଅଛି। ବର୍ତ୍ତମାନ ଅଲ୍ ଓଭର the world ଏଇ ଉପରେ ଥିଙ୍କିଂ ଆରମ୍ଭ ହେଲାଣି, ଆରେ ଇରାନ ଏତେ ବଡ ବୁଦ୍ଧି କେମିତି ଖଟେଇ ଦେଲା? ତେଣୁ ସେଇ ଅନୁସାରେ ବର୍ତ୍ତମାନ ଯୁଦ୍ଧର କଣ ଆଉଟକମ୍ ହବ ଜଣା ପଡିବ।
ବଟ୍ ଲାରିଜାନିଙ୍କ ମୃତ୍ୟୁ ପରେ ଏବଂ ମୋସ୍ତଫା ଖାମିନେଇଙ୍କୁ ନେଇଥିବା ସସ୍ପେନ୍ସ ଭିତରେ ଇରାନ କେମିତି ଆଗକୁ ବଢିବ, ସିଏ ବି ବଡ଼ ରୋଚକପୂର୍ଣ୍ଣ ରହିବ। ବହୁତ ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। କିନ୍ତୁ ଏବେ ଯେଉଁ କଥା କୁହାଯାଉଛି, ହରମୁଜ ପାଖରେ B-2 ବମ୍ବର୍ସର ପ୍ରୟୋଗ କରାଯାଇଛି ଏବଂ B-2 ବମ୍ବର୍ସ ଦ୍ୱାରା ଆଟାକ୍ ହେଇଛି, ଯେଉଁ ଲାରିଜାନିଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି। ଏଠୁ ଇରାନ କ'ଣ ଆଗକୁ କେମିତି ବଢୁଛି?
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.